Hey guys, welcome back to my channel. ଆଜି ସକାଳୁ ସକାଳୁ ବହୁତ କିଛି ଭାବିବାକୁ ପଡ଼ିଲା ମୋତେ, କାହିଁକିନା ଆଜି ହେଉଛି ଗୁରୁବାର ଆଉ ଗୁରୁବାର ମୁଁ ପିଆଜ ରସୁଣ ଖାଏନି। କ'ଣ ତିଆରି କରିମି ଭାବିଲି, ତାପରେ ଭାବିଲି ନାହିଁ, ଫ୍ରିଜ୍ରେ ମୋର କ୍ଷୀରଟା ମୁଁ ପହରଦିନ ମାନେ ଫୁଟେଇଲା ବେଳେ ଛିଣ୍ଡିଗଲା କ'ଣ ପାଇଁ କେଜାଣି। ଆଉ ସେ କ୍ଷୀରଟାକୁ ମୁଁ ଛେନା କରିକି ତାକୁ ରଖିଦେଇଥିଲି ଫ୍ରିଜ୍ରେ। ମୁଁ କହିଲି କେବେ ନା କେବେ ଗୋଟେ କାମରେ ଆସିଯିବ। ଆଉ ସେଇଟାକୁ ଭାବିଲି ଆଜି ବିନା ପିଆଜ ରସୁଣରେ ଏମିତି ଗୋଟେ ଆଇଟମ୍ କରିଦେବି। ସବୁଦିନ ରୁଟି ଭଜା କି ହେଉଛି ଉପମା କରିବାକୁ ମନ ହୁଏନି, କେତେବେଳେ କେମିତି ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ସେଇଥିପାଇଁ ବହୁତ ଲୋକ କ'ଣ କରନ୍ତି ନା, ହପ୍ତାରେ ଥରେ ହେଉ ଦୁଇଥର ହେଉ ବାହାରୁ ବରା ପିଆଜି କିଣିକି ଖାଇଦିଅନ୍ତି। ତ ସେଇଥିପାଇଁ ମୁଁ ଭାବିଲି, ମୁଁ କହିଲି ନାହିଁ, ଆଜି ଗୋଟେ ଏମିତି ଆଇଟମ୍ ଦେମି। ଆଉ ଆପଣମାନେ ବି ଗୋଟେ କାମ କରିବେ, ଯେତେବେଳେ ବି ଆପଣଙ୍କର ବୋରିଂ ଲାଗିବ କିଛି, ମାନେ ରୁଟି ଭଜା ସବୁବେଳେ ଖାଇକି କି ସବୁବେଳେ ହେଉଛି ଆପଣ ଯେଉଁ ମୁଢ଼ି ଚୁଡ଼ା ବା ହେଉଛି ଆପଣ ଯେଉଁ ଉପମା, ତାକୁ ଯଦି ଖାଇକି ଆପଣଙ୍କୁ ବୋରିଂ ଲାଗିବ ନା, ଏହି ଆଇଟମ୍କୁ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ, ସ୍ୱାଦ ଜବରଦସ୍ତ, 100%। ମାନେ ଆପଣଙ୍କର ମାନେ ଯେଉଁ କ୍ରେଭିଂଟା ଥାଏ ସେଇଟା ଆପଣଙ୍କର ଆଉ ରହିବନି। ଆପଣ ଗୋଟେ ଜାଗାରେ 5ଟା ଖାଇଲେ ବି ଆପଣଙ୍କର ପେଟ ପୁରିବନି। ତ ଯେହେତୁ ବିନା ପିଆଜ ରସୁଣ, ତ ମୁଁ ପିଆଜ ଏଠି ପକାଉନି, ତ ଏଇଭଳିଆ ଗାଜରକୁ ଗ୍ରେଟ୍ କରିଦେଉଛି ଆଉ ଟମାଟୋକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେବି, ଯାହାଦ୍ୱାରା କି ମାନେ ପାଟିରେ ଚୋବେଇଲା ବେଳେ ନା ଛୋଟ ପିସ୍ ଆସିବ। ବଡ଼ ପିସ୍ ଆସିଲେ କ'ଣ ହୁଏ ନା, ଭଲ ଲାଗେନି ଖାଇବା ପାଇଁ। ତ ଯାହାକୁ ଟମାଟୋ ପସନ୍ଦ ସେ ତ ଗୋଟା ଗୋଟା ହିଁ ଖାଇଦିଅନ୍ତି, ବଟ୍ ମୋତେ ଟମାଟୋ ପସନ୍ଦ ବି ଏତେ ନୁହଁ, କିନ୍ତୁ ନ ପକାଇଲେ ବି ଟେଷ୍ଟ ଆସିବନି। ତ ଯେତିକି ମାତ୍ରାରେ ଦରକାର ମୁଁ ସେତିକି ମାତ୍ରାରେ ପକାଇଛି। ଗୋଟେ ଗୃହିଣୀ ପାଇଁ ସବୁଠୁ ଟଫ୍ କାମ ଏବେ ହେଉଛି, ମାନେ ମୁଁ ମୋ କଥା କହୁଛି, ମୋତେ ଏବେ ସକାଳୁ ଉଠିକି ପୁଅକୁ ରେଡ଼ି କର, ତାପରେ ତାକୁ ନେଇକି ସ୍କୁଲ ଯାଅ, ପୁଣି ସ୍କୁଲରୁ ଆସ, ଚାହା ଟିକେ କରିକି ପିଅ, ପୁଣି ହେଉଛି ଗାଧେଇ ଯାଇଥିବ ଯଦି ଗାଧେଇ ଭଲ କଥା, ଯଦି ନ ଗାଧେଇଥିବ ପୁଣି ଗାଧାଅ, ଗାଧେଇ ସାରିଲା ପରେ ପୁଣି ଜଳଖିଆ କର, ଜଳଖିଆ କରିକି ପୁଣି ଯାଅ ପୁଅକୁ ସ୍କୁଲରୁ ଆଣିବା ପାଇଁ। ତାକୁ ମାନେ ଏତେ ହେକ୍ଟିକ୍ କାମ, ତଥାପି ଲୋକମାନେ କୁହନ୍ତି, ଲୋକମାନେ ଭାବନ୍ତି ଗୋଟେ ବୋହୂ କ'ଣ କରୁଛି ବା ଗୋଟେ ସ୍ତ୍ରୀ କ'ଣ କରୁଛି, ବା ଛୁଆ ପିଲା ବି ବହୁତ ମାତ୍ରାରେ କହୁଛନ୍ତି କି ମା ତୁ କ'ଣ କରୁଛୁ ଦିନମାନେ। ଘରେ ରହିଲେ ଯାବତୀୟ କାମ। କିଏ ବୁଝିବ ଏ କଥା? କେହି ବୁଝିବାକୁ ନାରାଜ, କେହି ବି ବୁଝିବେନି। ଗୋଟେ ମାନେ ଝିଅ ଯେତେବେଳେ ନ ବାହା ହେଇଥାଏ, ତା ବାପ ଘରେ ଥିଲେ ମନ ହିସାବରେ ସେ କାମ କରେ। ଉଠିଲେ ଉଠିବ, ନ ଉଠିଲେ ନାହିଁ, ଖାଇଲେ ଖାଇବ, ନ ଖାଇଲେ ନାହିଁ। ମା ନ କରିକି ଦେଲେ ପାଟି ବି କରିକି କହିବ କାହିଁକି କଲୁନି, ମୋ ପାଇଁ ଏଇ ଜିନିଷଟା କର। ପରନ୍ତୁ ବାହା ହେଇସାରିଲା ପରେ, ଛୁଆ ପିଲା ହେଇସାରିଲା ପରେ ଏତେ ମାତ୍ରାରେ କାମ ବଢ଼ିଯାଏ ଯେ ଆମେ ଚାହିଁଲେ ବି ରେଷ୍ଟ ନେଇପାରୁନା। ଯେଉଁମାନେ ସ୍ତ୍ରୀ ଲୋକ ସେମାନେ ମୋ କଥାକୁ ରିଲେଟ୍ କରିପାରୁଥିବେ କେତେ ଆମ ପାଇଁ ହେକ୍ଟିକ୍ ଲାଇଫ୍, ବହୁତ ହେକ୍ଟିକ୍ ଲାଇଫ୍। ତଥାପି ଆମକୁ ଏତେ କାମ କରିକି ବି ତଥାପି ଆମକୁ ଶୁଣିବାକୁ ପଡ଼ୁଛି ଆମେ କ'ଣ କରୁଛୁ ଘରେ ରହିକି। ଗୋଟିଏ ଦିନ, ମାତ୍ର ଗୋଟିଏ ଦିନ ଯଦି ପୁରୁଷ ଲୋକଙ୍କୁ ଛାଡ଼ିଦେବା କି ତୁମେ ଛୁଆ କଥା ବୁଝ ଆଉ ତୁମେ ଖାଇବା କଥା ବୁଝ, ଘର କଥା ବୁଝ, ଲୁଗାପଟା କଥା ବୁଝ, ଆମେ ଯାଉଛୁ ତୁମ ଭଳିଆ ଲାପଟପ୍ ନେଇକି ଅଫିସରେ ବସିକି ଏସିରେ କାମ କରିବୁ, ତାହେଲେ ସେମାନେ ବୁଝିବେ କି ସ୍ତ୍ରୀ ଲୋକମାନେ ଆକ୍ଚୁଆଲି କେତେ କଷ୍ଟ କରନ୍ତି। କହିବାଟା ସାଙ୍ଗମାନେ ବହୁତ ସହଜ, କରିବାଟା ବହୁତ କଷ୍ଟ। କାହିଁକିନା ଏଟା ହେଉଛି ଆମର ପୁରୁଷ ଜାତି, ମାନେ ପୁରୁଷ ଜାତିର ମାନେ ଯେଉଁ ଯୁଗ କହିବାକୁ ଗଲେ ଚଳିବ। କାରଣ ସେମାନେ ଯେତେ ବି କାମ କରିକି ଆସିଥାଉ, ଖଟିକି ଆସିଥାଉ, ସେମାନେ ଖଟୁଛନ୍ତି, ନୋ ଡାଉଟ୍, ସେମାନେ ବି ଟେନସନ୍ ନେଉଛନ୍ତି, କିନ୍ତୁ ତାଙ୍କଠୁ ଟେନସନ୍ ନା ବେଶୀ ହେଉଛି ସ୍ତ୍ରୀ ଲୋକମାନେ ନିଅନ୍ତି। ଘର ସମ୍ଭାଳ, ଛୁଆ ସମ୍ଭାଳ, ତା ସହିତ ତାଙ୍କର ବାପା ମା' ଥିଲେ ତାଙ୍କୁ ସମ୍ଭାଳ, ଯଦି ଭାଇ ଭଉଣୀ ଅଛନ୍ତି ତାଙ୍କୁ ସମ୍ଭାଳ, ବନ୍ଧୁବାନ୍ଧବ କର, କ'ଣ ରହିଲା କ'ଣ ନାହିଁ, ଫୋନ୍ କର, ଫୋନ୍ ନ କଲେ କହିବେ ଫୋନ୍ କରୁନ, ଭୁଲି ଯାଇଛ, ବହୁତ କିଛି କଥା, ବହୁତ କିଛି କଥା। ଗୋଟେ ପୁଅ ନ କଲେ ତାକୁ ଏତେ କୋଶ୍ଚେନ୍ ବିଲକୁଲ ବି ଆସିବନି। ସେ କହିଦେବେ ଆମେ ଅଫିସ୍ ଯାଉଛୁ, ଆମେ ବିଜି ଅଛୁ। କିନ୍ତୁ ସେଇ କଥା ଯଦି ଗୋଟେ ମାନେ ଗୃହିଣୀ ଉପରକୁ ଆସେ, ଗୋଟେ ବୋହୂ ଉପରକୁ ଆସେ, ଗୋଟେ ଝିଅ ଉପରକୁ ଆସେ, ଗୋଟେ ମା' ଉପରକୁ ଆସେ କି ଗୋଟେ ସ୍ତ୍ରୀ ଉପରକୁ ଆସେ, ସମସ୍ତେ କୁହନ୍ତୁ ଘରେ ରହିକି କରୁଛୁ କ'ଣ, ଫୋନ୍ ଟିକେ କରିପାରିଲୁନି, ଘରେ ରହିକି କରୁଛୁ କ'ଣ, ଏଇ କାମଟା କରିପାରିଲୁନି, ଏ କାମଟା କାହିଁକି ସରିଲାନି। ବହୁତ ମୋ ସ୍ୱାମୀ ବି ବେଳେବେଳେ କୁହନ୍ତି କି ତୁ ଏ କାମଟା କରିପାରିଲୁନି, ଘରେ କ'ଣ କରୁଥିଲୁ ତାହେଲେ ରହିକି। ତ ଏଇଭଳିଆ କଥା, ମାନେ ବହୁତ ମାନେ ହେକ୍ଟିକ୍ ଲାଇଫ୍ ଆମର। ଆମେ କରିକି ବି ଆମେ ଶୁଣିବୁ। ଆମେ କ'ଣ ମାନେ ତ୍ରେତା ଯୁଗରେ, ରାମଙ୍କ ଯୁଗରେ ମାନେ ଆମ ମା ସୀତା, ସିଏ ବି ଅଗ୍ନି ପରୀକ୍ଷା ଦେଇଥିଲେ। ସେ ଜଣେ ଦେବୀ ହେଇକି ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ଯେତେବେଳେ ରାମ ଯାଇଥିଲେ ତାଙ୍କୁ ଆଣିବେ ବୋଲି, ତାଙ୍କର ଆତ୍ମସମ୍ମାନକୁ ନେଇକି ସେ ଆସିନଥିଲେ। ଆଉ ଆମେ ତ ଛାର ମଣିଷ, କ'ଣ କରିପାରିବା?